ହଁ, ଜୁହାର।
ଜୁହାର ଆଜ୍ଞା। ସମସ୍ତଙ୍କୁ ନିବେଦନ କରିବି ହୁଳହୁଳି ଆଉ କରତାଳି ପ୍ରଦାନ କରିବା ପାଇଁ। ଆସନ ଅଳଙ୍କୃତ କରିବା ହେବେ ଏବଂ ତାଙ୍କୁ ଫୁଲତୋଡ଼ା ଏବଂ ଉପଢୌକନ ପ୍ରଦାନ କରିବା ପାଇଁ ମା ମାଉସୀଙ୍କୁ ନିବେଦନ କରିବି।
ନା କ୍ଷୀରୋଦ ଚନ୍ଦ୍ର ମାଝୀ। ଘର ମୋର ଆମର ଜୟପାଟଣା ବ୍ଲକର ମାନେ ବାନେର ପଞ୍ଚାୟତ ଅନ୍ତର୍ଭୁକ୍ତ ଲୁହାବାହାଲ ମୋର ଗାଁ। ନମସ୍କାର।
ଯେନ୍କି ସାର୍, ଆଜି ମଙ୍ଗଳପୁର ଅଞ୍ଚଳ ଭତରା ସମାଜ ନୂଆଁଖାଇ ଭେଟଘାଟ ମାନେ ହେଲା, ମାନେ ଏଇଟା ପ୍ରଥମ କରିକି ମାନେ ଆଗରୁ ବି ଅନ୍ୟାନ୍ୟ ଅଞ୍ଚଳରେ ହେଇଥିଲା?
ନା, ଆମର ଡିଷ୍ଟ୍ରିକ୍ଟ ସାରା ଆମର ଯେତେ ଆମର ଜାତି ଲୋକ ଯେତେ ଦୂର ଅଛନ୍, ସବୁ ଜାଗାରେ ହଉଛେ। ପ୍ରାୟ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଅଞ୍ଚଳରେ ହଉଛେ।
ଆଜ୍ଞା। ତ ଆଉ ଗୋଟେ କଥା, ମାନେ ଭତରା ସମାଜଟା ମାନେ କେବଳ ବିଖ୍ୟାତ ହେଲା ଆଉ ଚାରିଆଡ଼େ ସୃଷ୍ଟି କଲା?
ଭତରା ସମାଜଟା ଆବାହନ କାଳରୁ ହୋଇ ଆସିଛେ। ମାନେ ଯେତେବେଳେ ରଜା ରାଜୁଡ଼ା ସମୟ ଥିଲା, ସେତିକି ବେଳରୁ ମାନେ ବହୁତ ଅଗମ୍ୟ କଥା ମାନେ ଅଛି ସେ ଭିତରେ। ବହୁତ ବର୍ଷ ହେଇଗଲା ନା, 1000 2000 ବର୍ଷ ବି ହେଇଥାଇପାରେ।
ଆଜ୍ଞା।
ହଏ।
ତ ଆପଣ ଏ ମାନେ ଭତରା ସମାଜରେ ଆପଣ କେନ୍ ପଦବୀରେ ଅଛନ୍ତି?
ମୁଁ ବର୍ତ୍ତମାନ ମୁଁ ଆମର କଳାହାଣ୍ଡି ଜିଲ୍ଲାର ଆଡ଼ଭାଇଜରରେ ଅଛେ।
ଆଡ଼ଭାଇଜର ଅଛନ୍ତି?
ହଁ।
ଆଜ୍ଞା, ନିହାତି ସାର୍, ମାନେ ଏ ପ୍ରତ୍ୟେକ ଅଞ୍ଚଳରେ ମାନେ ଯେମିତିକି ଆମେ କହିବାକୁ ଗଲେ ଏଇଟା ମାନେ ପ୍ରଥମ ହେଲା ଆମର ଯେମିତି ମଙ୍ଗଳପୁର ଅଞ୍ଚଳରେ। ଆହୁରି ମାନେ ଆପଣ କେତେଟା ମାନେ ପ୍ରୋଗ୍ରାମରେ ନୂଆଁଖାଇ ଭେଟଘାଟରେ ମାନେ ଯୋଗଦାନ ଦେଉଛନ୍ତି?
ମୁଁ ତ ପ୍ରାୟ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଯେତେ ଜାଗା ହଉଛେ, ପ୍ରତ୍ୟେକ ଜାଗାରେ ପ୍ରାୟ ମୁଁ ଆଟେଣ୍ଡ କରସି। ହଁ।
ପ୍ରତ୍ୟେକ ଜାଗା ଆଟେଣ୍ଡ କରସନ୍?
ହଁ।
ପ୍ରତ୍ୟେକ ଜାଗା ଆଟେଣ୍ଡ କରସନ୍?
ପ୍ରାୟ ପ୍ରତ୍ୟେକ ଜାଗା।
ଆଜ୍ଞା, ଆପଣ ଜଣେ ମାନେ ଆମେ ଶୁଣିବୁ ନାଟ୍ୟକାର।
ହଁ।
ଯେ କେବରୁ ଆପଣ ମାନେ ନାଟକଟା ଷ୍ଟାର୍ଟ କଲେ ଆଉ ନାଟ କରିଥିଲେ?
ମୁଁ ତ ନାଟ ରଚନା ଆଉ ଆରମ୍ଭଟା ମୋର 1975 ମସିହାରୁ।
ଆଜ୍ଞା, 1975।
75ରୁ ଆରମ୍ଭ ହେଇଛି।
ଆପଣ ନାଟ ଲେଖିଥିଲେ କି ନାଟ କରିଥିଲେ?
ନାଟ ଲେଖିଛନ୍ତି, ନାଟ ଶିଖେଇଛନ୍ତି, ନୃତ୍ୟ ବି କରିପାରସି, ଗୀତ ବି ଗାଇପାରସି, ବାଦ୍ୟ ଯନ୍ତ୍ର ବି ବଜେଇ।
ଆପଣ ତ ନାଟ ମାନେ ଶିଖାଇଲେ, ଅତି କମ କେତେଟା ନାଟ ଶିଖିଥିଲେ?
ମୋର ତ 15ଟା ଖଣ୍ଡେ ନାଟ ମୁଁ କରିଥିଲି। ହଁ।
15ଟା ନାଟ?
ହଁ, ଅନେକ ଗାଁରେ, ଆମର କୋକସରା ବ୍ଲକ, ଜୟପାଟଣା ବ୍ଲକ, ଆହୁରି ଆମର କଲମପୁର ବ୍ଲକ ଭିତରେ ବି ଦେଇଥିଲି।
ଆଜ୍ଞା, ତ ଏଇ ଆମର ଭତରା ସମାଜରେ ଇଷ୍ଟ ଦେବାଦେବୀ ମାନସନ୍?
ହଁ। ଭତରା ସମାଜର ଇଷ୍ଟ ଦେବାଦେବୀ ହେଲେ ଆମର ଫାଷ୍ଟ ହେଲା ଭୈରବ ଦେବତା, ତାରପରେ ଦନ୍ତେଶ୍ୱରୀ। ବାକି ଆର ଅନ୍ୟାନ୍ୟ ଦେବାଦେବୀ ଅଛନ୍, ସମସ୍ତଙ୍କ ଘରେ ପ୍ରାୟ ପୂଜିତ କରି ଅଛନ୍। ଆହୁରି ଦୁଇଟା ହେଉଛି ଆମର ଇଷ୍ଟ ଦେବୀ ହିସାବରେ, ଆମର ସାମାଜିକ ହିସାବରେ ତାଙ୍କୁ ପ୍ରାଧାନ୍ୟ ଦିଆ ହେଇକରି ଆମେ ତାଙ୍କୁ ଆମର ଶିଉଲିରେ ମାନେ ମନ୍ଦିର ସ୍ଥାପନ କରିକି ରଖାଯାଏ।
ହଁ, ଭଲ ଅଛି।
ଆଜ୍ଞା, ତ ସାର୍, ଆଜି ଯେମିତି ମଙ୍ଗଳପୁର ଅଞ୍ଚଳ ମାନେ ଭତରା ସମାଜର ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଲା, ଆପଣ ତ ଆମେ ମାନେ ଇନ କେନ୍ ପଦବୀରେ ଅଛନ୍ ଆଉ ଆପଣ ନାଁ ଗାଁଟି କହିଦିଅନ୍ତୁ।
ଆଚ୍ଛା, ମୁଇଁ ହଉଛେ କଳାହାଣ୍ଡି ଜିଲ୍ଲା ଭତରା ସମାଜର ଜିଲ୍ଲା ସଭାପତି ଅଛେ। ମୋର ନାଁ ହେଉଛି କୈଳାସ ଚନ୍ଦ୍ର ମାଝୀ, ମୋର ଘର ହେଉଛି ସୁନାମାଲ, ଆଉ ଏଇଟା ମଙ୍ଗଳପୁର ଅଞ୍ଚଳରେ ମୋର ପରିଚୟ।
ହଁ ଆଜ୍ଞା, ତ ସାର୍, ଆପଣ ମାନେ ତ ଆପଣ କେନ୍ତା ଭାବିଲେ ଯେ ଆପଣର ଅଞ୍ଚଳରେ କରବା ଲାଗି ଆମର ନୂଆଁଖାଇ ଭେଟଘାଟ?
ଶୁଣନ୍, ଏଇଟା ଗୋଟେ ଆମର ପରମ୍ପରା ଅନୁସାରେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରତିବର୍ଷ ନୂଆଖାଇ ହେସି।
ଆମର ହେଡ଼କ୍ୱାର୍ଟର ସିଉନିରେ ଭୈରବ ଦେବ ମନ୍ଦିର ଅଛେ, ସେନୁ ଆମେ ପ୍ରତିବର୍ଷ ପାଳନ କରସୁଁ। ତାପରେ ଯେ ଚାହିଁଲା ଏବେ ବ୍ଲକ ସ୍ତରୀୟ ବି ହଉଛେ। ଆରୁ ସେଥିଲାଗି ଆମେ ଭାବିଲୁ ଯେ ଅଞ୍ଚଳ ସ୍ତରରେ ବି ଇ ଜିନିଷଟା ଯେନ୍ ଭାତୃ ସ୍ନେହ ଭାବଟା ସମସ୍ତଙ୍କୁ ପହଞ୍ଚାବାର ଅଛେ, ଆମର ପରମ୍ପରାଟା ରକ୍ଷା କରବାର ଅଛେ, ଆରୁ ନୂଆଖାଇ ବିଷୟରେ ସମସ୍ତେ ଜାଣବାର ଅଛେ, ସମାଜ ଜଣାବାର ଅଛେ, ସମାଜ କେମିତି ଶୃଙ୍ଖଳିତ ହେବା ଆଉ ଆମର ପରମ୍ପରା କେନ୍ତା କରି ରକ୍ଷା ହେବା, ଏଇଟା ଆମର ଲକ୍ଷ୍ୟ। ସେଥିଲାଗି ବୋଲିକରି ଆମେ ଅଞ୍ଚଳରେ ଗୋଟେ ବି ଆରମ୍ଭ କରୁ ବୋଲିକରି ଆମେ ଏଇଟା ଅଞ୍ଚଳରେ ଆମେ ଆରମ୍ଭ କରୁ ଏଇ ବର୍ଷ ନୂଆ କରି।
ଆଜ୍ଞା, ତ ଅତି କମରେ କେତେ ବର୍ଷରୁ ମାନେ ନୂଆଖାଇ ଭେଟଘାଟଟା ମାନେ ବ୍ଲକ ସ୍ତରୀୟ ହେଉ, ପଞ୍ଚାୟତ ସ୍ତରୀୟ ଇ ଭଳିଆ?
ନାଇଁ, ଏଇଟା ତ ଆମର ବହୁତ ଯେତେ ଦିନ ଠାରୁ ଆମର ସିଉନିରେ ଆମର ମନ୍ଦିର ହେଲା, ସେ ଦିନଠୁ ପ୍ରାୟ 2006ରୁ ଆଗକୁ, ବୁଝିଲେ କି, ଏଇ ଆମର ପରମ୍ପରାଟା ଚଲି ଆସୁଛି। ଯେନ୍ ଦିନ ଆମର ମନ୍ଦିର ସ୍ଥାପନ ହେଲା, ସେଦିନ ଠାରୁ ତାଙ୍କୁ ଆମେ ପ୍ରଥମେ ନୂଆଖାଇ ଅର୍ପଣ କରି କରି ଆମେ ଏକାଠି ବସିକରି ଗୋଟେ ଆମେ ନୂଆଖାଇ ପାଳନ କରସୁଁ।
ଆଜ୍ଞା, ମାନେ ସେ ସିଉନିରେ ଯେନ୍ ମନ୍ଦିର କରୁଛନ୍, ସେଟା ମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟର କି ଆମ ଜୟପାଟଣା ବ୍ଲକର?
ନାଇଁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ସାରାର, ଡିଷ୍ଟ୍ରିକ୍ଟ ସାରାର ମନ୍ଦିର ଆମର।
ଆଜ୍ଞା
ଆମେ ଯେନ୍ ଆଜ୍ଞା କହିଲେ ଯେ ଆମର ଇଷ୍ଟ ଦେବତା ଭୈରବ ଦେବ ତାଙ୍କର ମନ୍ଦିର ଅଛେ, ଆଉ ସେନୁ ଆମର ଡିଷ୍ଟ୍ରିକ୍ଟ ସ୍ତରରେ ସେଟା ହେସି, ଡିଷ୍ଟ୍ରିକ୍ଟ ତରଫରୁ ସେ ମନ୍ଦିର ଅଛେ।
ଆଜ୍ଞା। ତ ଆଉ ଥରେ ପଚାରି, ମାନେ ଏଇଟା ପ୍ରତ୍ୟେକ ଗାଁରେ ହେବା କି ଅଞ୍ଚଳ ହିସାବରେ ହେବା?
ଶୁଣନ୍, ଏଇଟା ଆମର ସେ ଲୋକଙ୍କର ମାନେ ଇଚ୍ଛା ଅନୁସାରେ। ଏବେ ମନେ କରନ ଗୋଟେ ଗାଁରେ ଚାହିଁବେ ନାଇଁ, ଆମେ ଲୋକେ ଡାକମୁ ଆରୁ ବଡ଼ ବଡ଼ ଲୋକମାନଙ୍କୁ ଡାକମୁ, ଆମେ କିଛି ଗୋଟେ ସମାଜର ରୀତିନୀତି ବାବଦରେ ଜାଣମୁ, ଶୁଣାମୁ ଏ ବୋଲିକରି ସେମାନେ ଚାହିଁବେ, ତାଙ୍କର ଅନୁସାରେ ବି ହେବା। ଆରେ ଆମର ଅଞ୍ଚଳ ତରଫରୁ କି ଡିଷ୍ଟ୍ରିକ୍ଟ ତରଫରୁ ମଧ୍ୟ ଆମେ ଚାହିଁବୁ ନାଇଁ, ଏ ବର୍ଷ ଆମେ ଆମର 28ଟା ଅଞ୍ଚଳ ଅଛି, 5ଟା ବ୍ଲକ ଅଛି, 5ଟା ବ୍ଲକ ସ୍ତରରେ ମଧ୍ୟ 5ଟା ଜାଗାରେ ହେବା। ଅଞ୍ଚଳ ଚାହିଁବେ ନାଇଁ, 28ଟା ଅଞ୍ଚଳରେ ଆମେ କର୍ମୁ ବୋଲେ ସେମାନେ ଯଦି ଚାହିଁବେ ସେ ଅନୁସାରେ ହେବା। ଆରୁ ଆମେ ଆମର ଡିଷ୍ଟ୍ରିକ୍ଟ ତରଫରୁ ମଧ୍ୟ ସେମାନଙ୍କୁ ବୁଲି ବୁଲିକରି ଆମର ଏଇ ବିଷୟରେ, ଆମର ପରମ୍ପରା ବିଷୟରେ, ଆମର ପର୍ବପର୍ବାଣୀ ବିଷୟରେ, ଆମର ଚାଲିଚଳନ ବିଷୟରେ ସବୁ ଆମେ ବୁଝାବାକେ ଆମେ ଚେଷ୍ଟା କରୁଛୁ।
ଆଜ୍ଞା, ଧନ୍ୟବାଦ ସାର୍। ମାନେ ଆଗକେ ମାନେ ନୂଆଖାଇ କାର୍ଯ୍ୟକ୍ରମ ହଉ ଆଉ ଲୋକେ ସଚେତନ ବି ଦଉଛନ୍, ଧନ୍ୟବାଦ।
ବହୁତ।
ନମସ୍କାର ଆଜ୍ଞା।
ନୂଆଖାଇ ଜୁହାର।
ଆଜ୍ଞା, ନୂଆଖାଇ ଜୁହାର।
ଆଜ୍ଞା, ତ ଆଜି ସାର୍ ମଙ୍ଗଳପୁର ଅଞ୍ଚଳ ଭତରା ସମାଜ ନୂଆଖାଇ ଭେଟଘାଟଟା ହେଲା।
ଆଜ୍ଞା। ଆଜ୍ଞା।
ଆଉ ଆପଣ ଭତରା ସମାଜରେ ମାନେ କେନ୍ ପଦବୀରେ ଅଛନ୍ ଆଉ ଆପଣ ନାଁ ଗାଁଟେ କହିଦିଅନ୍ ଆଉ ଆପଣ କେନ୍ ଗାଁର?
ଆଜ୍ଞା, ମୁଁ ଜୟପାଟଣା ବ୍ଲକ ଭତରା ସମାଜର ସଭାପତି ପଦବୀରେ ଅଛି ଆଉ ମୋର ନାଁ ହେଉଛି ରଣସେ ପାତ୍ର, ଘର ହେଉଛି ବତାସିଗୁଡ଼ା।
ଆଜ୍ଞା, ତ ଆଜି ମାନେ ଯେନ୍କି ଆମର ମଙ୍ଗଳପୁର ଅଞ୍ଚଳ ମାନେ ଭତରା ସମାଜ ନୂଆଖାଇ ଭେଟଘାଟଟା ଆପଣ ମାନକେ ଜଣାଲେ।
ଆଜ୍ଞା। ଆଜ୍ଞା।
ତ ଆପଣ ମାନେ ଆମର ସଭାପତି ହଉ, କୋଷାଧ୍ୟକ୍ଷ ହଉ, ତାଙ୍କେ ଆପଣ କାଣା ଉଦ୍ବୋଧନ ଦେଲେ?
ଆମର ଯେତେ ସମାଜର ରୀତିନୀତି ଅଛି, ଆମର ସମ୍ବିଧାନ ଅଛି, ତାର ଉପରେ ଆମେ ଟିକେ ଆଜି ଆଲୋକପାତ କଲୁ।
ଆଜ୍ଞା।
ପ୍ରଥମ କରି ତ ନିଶା ନିବାରଣ, ଶିକ୍ଷା ବିଭାଗରେ, ଶିକ୍ଷା ବାବଦରେ ଏସବୁ ଆମେ ଲୋକଙ୍କୁ ଟିକେ ବୁଝେଇଲୁ।
ଆଜ୍ଞା, ଆଉ ଗୋଟେ ଗୌରବ କଥା ସାର୍, ଯେନ୍କି ଆମର ବଡ଼କର୍ଲା ଗୋଟେ ପଞ୍ଚାୟତରେ ମାନେ ଜଣେ ଝିଅ ଯେନ୍ ମାନେ ଭତରା କାଷ୍ଟର ମାନେ ନିଟ୍ ପରୀକ୍ଷାରେ ଉନ୍ନତି ହେଇଛି, ଆପଣ ତାଙ୍କେ କାଣା କହିବେ?
ଆଜ୍ଞା। ଆଜ୍ଞା। ହଁ। ବହୁତ ବହୁତ ଧନ୍ୟବାଦ ଦେବ ଆଜ୍ଞା। ଆମର ସମାଜର ଗୋଟେ ଗର୍ବ ଆର ଗୌରବର କଥା, ଗୋଟେ ଗରିବ ଝିଅ ସେ ଆଶ୍ରମ ସ୍କୁଲରେ ପଢ଼ିକରି ଆଜି ନେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ କରି ଡକ୍ଟର ପାଠ ପଢ଼ବା ଲାଗି ଯାଉଛେ, ତାର ବାବଦରେ ଆର ଗୌରବର କଥା କିଛି ନାହିଁ ନା ସାର୍।
ଆଜ୍ଞା। ଆଜ୍ଞା, ଆଉ ଗୋଟେ କଥା ସାର୍, ଆପଣ ତ ଅନେକ ଗାଁରେ ମାନେ କମ୍ୟୁନିଟି ହଲ୍ ରହିଛି, ସେନ କିଛି ଶିକ୍ଷାର ବ୍ୟବସ୍ଥା ମାନେ କରିଛନ୍ କି ମାନେ କିଛି ନାହିଁ?
ଆଜ୍ଞା। ହଁ ସାର୍, ବର୍ତ୍ତମାନ ଏ ମଙ୍ଗଳପୁର ଯେନେ ଆମେ ଆଜି ବୈଠକ ବସିଛୁଁ, ଇନେ ବି ଗୋଟେ ଶିକ୍ଷାର ବ୍ୟବସ୍ଥା କରାଯାଇଛେ। ତା ବାଦେ ଆମର କଳାହାଣ୍ଡି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ସିଉନି କୋକସରା ବ୍ଲକରେ ଯାଏସି, ସେନେ ମଧ୍ୟ ଆମେ ଗୋଟେ ଶିକ୍ଷା ପଢ଼ାବାର ଗୋଟେ ବ୍ୟବସ୍ଥା କରାଯାଇଛେ, ଯେନ୍ମାନେ କି ନବୋଦୟ ଏକଲବ୍ୟ ଆଦର୍ଶରେ ପଢ଼ବେ, ପଞ୍ଚମ ଶ୍ରେଣୀ ପିଲାମାନକେ ସେନେ ପଢ଼ବାର ଗୋଟେ ବ୍ୟବସ୍ଥା ଆମର ସମାଜ ତରଫରୁ କରାଯାଇଛି।
ଆଜ୍ଞା, ଗୋଟେ ପ୍ରଶ୍ନ କରିବି ମାନେ ଯେନ୍ ଆପଣ ଭତରା ସମାଜର କିଛି ପିଲାକେ ନେଇକି ମାନେ ଶିକ୍ଷା ଦଉଛନ୍ତି କି ମାନେ ଗାଁର ଯେତେ ଅଦର କାଷ୍ଟର ବି ପିଲାକେ ନେଇକରି ଶିକ୍ଷା?
ସାର୍। ନାଇଁ ସାର୍, ଆମର ସୋସାଇଟି ଭିତର, ଆମର ଜାତି ଭିତର ପିଲାକେ ସେ ନେଇଛୁ। ଗତ ବର୍ଷ ବି ନେଇଥିଲୁ 55 ଜଣ, ତନ୍ମଧ୍ୟରୁ 40 ଜଣ କଣେ ଉତ୍ତୀର୍ଣ୍ଣ ହେଲେ ଏବଂ ବର୍ତ୍ତମାନ ନବୋଦୟ ଏକଲବ୍ୟରେ ସେମାନେ ପାଠ ପଢ଼ବାରେ ପଢ଼ୁଛନ୍ତି।
ଆଜ୍ଞା। ସାର୍, ଆପଣ ମାନେ ଆମର ବ୍ଲକର ଇଏ ଅଛନ୍, ତ ଆହୁରି ମାନେ ଆଗକେ କେନ୍ ନୂଆଖାଇ ଭେଟଘାଟଟା ଅଛି ତାକି ମାନେ ଅଲରେଡ଼ି ସରିଲା?
ନାଇଁ ସାର୍, ଅଛି। ଏଇଟା ବ୍ଲକ ସ୍ତରୀୟ ହେଉଛି, ଅଞ୍ଚଳ ସ୍ତରୀୟ ହେଉଛି, ଜିଲ୍ଲା ସ୍ତରୀୟ ହେଉଛି, ଗ୍ରାମ୍ୟ ସ୍ତରରେ ମଧ୍ୟ ହେଉଛି ସାର୍। ଆମର ଜିଲ୍ଲା ସଭାପତି କହିଲା ଭଳିଆ ଯାହାର ଯେନ୍ତା ଗୋଟେ ଇଚ୍ଛା ଅନୁପାତରେ ଏଟା କରାଯାଉଛି ସାର୍।
ନମସ୍କାର।
ଆଜି ଯେନ୍ ମଙ୍ଗଳପୁର ଅଞ୍ଚଳ ଭତରା ସମାଜ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଲା, ଏଇଟା ମାନେ ପ୍ରଥମ କି ସାର୍ ମାନେ ଆଗରୁ ହେଇଥିଲା?
ଆମର ମଙ୍ଗଳପୁର ଅଞ୍ଚଳଟା ଏଇଟା ପ୍ରଥମେ, ଆଗେ ନେଇ ହେଇଥାଇ ବୋଇଲେ ଆମେ ଜାଗା ଟିକେ ଆମର ନେଉଟ ଥିଲା, ଘର ଟିକେ ନେଇ ହେଇଥି, ଏଥିର୍ଲାଗି ନେଇ ହଉଥି। ଏଇଟା ପ୍ରଥମ କରି ବର୍ଷ ଆମେ ନୂଆଖାଇ ଭେଟଘାଟଟା ଆରମ୍ଭ କରିଛୁଁ। ଏଇ ଭେଟଘାଟଟା ଆମେ ଆମର 21ଟା ବାତ କମିଟି ଅଛି ମଙ୍ଗଳପୁର ଅଞ୍ଚଳ, 4ଟା ପଞ୍ଚାୟତ ଧରିକରି ଆମର 21ଟା ବାତ କମିଟି ଅଛି। ଏଣୁକରି ଆମେ ଏ ଘରଟା ହେଲା କି ଆମେ ବିଚାର କଲୁ, ଯେନ୍ତା କରି ବି ଇ ବର୍ଷ ଆମେ ଆମର 21ଟା ସଭାପତି ସମ୍ପାଦକ ଆମେ ବିଚାରକେ ନେଲୁ। ତାପରେ ଆମେ ଆମର ଆଲୋଚନାଟା ଆରମ୍ଭ ହେଲା। ବିଚାର କଲା ବେଲକେ ଆମର 21ଟା ବାତ କମିଟିର ସଭାପତି ସମ୍ପାଦକ ଇନେ ମନୋନୀତ କଲେ ଆରୁ କର୍ମୁ ବୋଲିକରି ସେମାନେ ବିଚାର ନେ ପ୍ରସ୍ତାବ ଦେଲେ। ଯା ଏଇ ନୂଆଁଖାଇ ଭେଟଘାଟଟା ଇ ବର୍ଷ କର୍ମୁ, ଆମେ ଘର ତ ହେଲା ବୋଲିକରି ବିଚାରକେ ନେଲୁ।
ଆଜ୍ଞା, ଆପଣ ନାଁ ଗାଁଟେ କହିଦିଅନ୍, ଆଉ ଯେନ୍କି ଆମର ଏଇ ଭତରା ସମାଜରେ ଆପଣ କେନ୍ ପଦବୀରେ ଅଛନ୍ତି?
ମୋର୍ ନାଁ ଘାସିରାମ ଦିଶାରୀ, ମୋର୍ ଗାଁ ହଉଛେ ପ୍ରତାପପୁର। ମୁଁ ମଙ୍ଗଳପୁର ଅଞ୍ଚଳର ଉପସଭାପତି ଭାବେ ଅଛେଁ ଆଉ ମୋ ପ୍ରତାପପୁର 1 ନମ୍ବର ବାତ କମିଟି ସଭାପତି ଭାବେ ବି ମୁଇଁ ଅଛେଁ।
ଆଜ୍ଞା, ଆପଣ ମଙ୍ଗଳପୁର ଅଞ୍ଚଳ ଭତରା ସମାଜ ମାନେ କମିଟି ତରଫରୁ ମାନେ ସମ୍ପାଦକ କେନ୍ ଅଛନ୍?
ସମ୍ପାଦକ ଆମ ଗଣେଶ ଦଳପତି ଅଛନ୍। ମଙ୍ଗଳପୁର ଅଞ୍ଚଳର ସଭାପତି ଅଛନ୍ ପରଶୁରାମ ନାୟକ, ମଙ୍ଗଳପୁର।
ଆଜ୍ଞା, ତ ଆପଣ ଭତରା ସମାଜର ଇଷ୍ଟ ଦେବାଦେବୀ ଆପଣ କାହାକେ ମାନସନ୍?
ଆମର ଭତରା ସମାଜର ଇଷ୍ଟ ଦେବାଦେବୀ ଭୈରବ ଦେବା ଅଛନ୍, ଆଦିଶକ୍ତି ମା ଦନ୍ତେଶ୍ୱରୀ ଅଛନ୍। ତାଙ୍କୁ ଆମେ ଯେତେ ଆମେ କାରୁକାର୍ଯ୍ୟ କରସୁଁ, ବାହାଘର କରସୁଁ, ଆମେ ନାଁ ଧରେନ୍ ଏକୋଇଶିଆ ସବୁ ଜାଗାନେ ଆମର ଭୈରବ ମା ଦନ୍ତେଶ୍ୱରୀକେ ଆମେ ମାନସୁଁ। ତାଙ୍କୁ ଆମେ ଯାଁଟା ଦେଇ କରି ବି ଆମ ସମାଜଟା ଆମେ ଗ୍ରହଣ କରସୁଁ।
ସ୍ଥିରରେ ବସିବା ଜାଗା ଅଛି, ଏଠି ସେଠି ନ ବସି ଆମେ ସମସ୍ତେ ଗୋଟିଏ ମଞ୍ଚରେ ରହିବା ସମସ୍ତେ, ଯାହାଦ୍ୱାରା କି ଆମେ ସମସ୍ତେ ଏକ, ଆମର ସମାଜର ସମସ୍ତେ ବୋଲି ଆମେ ଜାଣିପାରିବା। ସମସ୍ତଙ୍କର ମନ୍ତ୍ର ପଠନ ପରେ ଆମର ନବାନ୍ନ ଭକ୍ଷଣ କରିବା। ଧନ୍ୟବାଦ।
ଆମେ ଆମର ଦିଶାରୀ ମନ୍ତ୍ର ଆରମ୍ଭ କରିବେ। ସମସ୍ତେ ତାଙ୍କର ମନ୍ତ୍ର ଏକାଠି କରି ତାଙ୍କର ଆମେ ମନ୍ତ୍ର ପଢ଼ି ଖାଇବାଟା ଆରମ୍ଭ କରିବୁ।
ॐ गर्भात्तुलितं गजेन्द्रवदनलम्बोदरं पश्यामेदमतिगन्धलुब्धमाधवं व्याळकण्ठस्थलतारिणोधिरन्धरशुभाकरं वन्दे षोडशतसिद्धगणपतिसिद्धिकामदम्। सुमुखचैकदन्तासकपिलगजकर्णाक लम्बोदर विकटविघ्ननाश विनायकं धूम्रकेतुगणाध्यक्ष बालचन्द्र गजाननं द्वादशतानि नाम्नानि जपटे शृणुयात् यद्यपि विद्यारम्भे विवाहे प्रवासे निर्गमे तथा संग्रामे संकटे जग्धं विघ्नतस न जायते। वक्रतुण्ड महाकाय कोटि सूर्य समप्रभा निर्विघ्नं कुरु मे देव
सर्वकार्येषु सर्वदा, सर्वकार्येषु सर्वदा, सर्वकार्येषु सर्वदा। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
भैरव देव की आदिशक्ति
ଜୟ। ଜୟ। ନବାନ୍ନ ଭକ୍ଷଣ ଆରମ୍ଭ ହଉ, ଆରମ୍ଭ, ଆରମ୍ଭ। ସମସ୍ତେ ନବାନ୍ନ ଭକ୍ଷଣ ଆରମ୍ଭ ହଉ।
ଆମର ଏଇ ନବାନ୍ନ ଭକ୍ଷଣ କାର୍ଯ୍ୟକ୍ରମରେ ସମ୍ମିଳିତ ହେବା ପାଇଁ ନିବେଦନ କରିବି ଆମ ପ୍ରତାପପୁର ଜିପିର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ଚନ୍ଦନ ପୂଜାରୀ ମହୋଦୟ, ତାଙ୍କୁ ନିବେଦନ କରିବି ଆମର ଏଇ ମଞ୍ଚକୁ ଆସି ଆମର ଏଇ ନବାନ୍ନ ଭକ୍ଷଣ କାର୍ଯ୍ୟକ୍ରମରେ ସମ୍ମିଳିତ ହେବେ।
ଜୁହାର।
ଜୟ ଭୈରବେ, ଜୟ ମା ଦନ୍ତେଶ୍ୱରୀ। ମା ନୂଆଗୁଡ଼ା ଗାଁର ମାଟି ମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଏଇ ମଙ୍ଗଳପୁର ଅଞ୍ଚଳ କେବେ ବି ନେଇ କରିଥାଇ ନୂଆଁଖାଇ ଭେଟଘାଟ, ବର୍ତ୍ତମାନ ଏବେ ନୂଆରେ ଆମେ ଗୋଟେ କଲୁ। ଆରେ
ସମସ୍ତଙ୍କୁ ମୋର ଆଜିର ଏଇ ଭେଟଘାଟ ଉତ୍ସବରେ ସମସ୍ତଙ୍କୁ ମୋର ପୁନର୍ବାର ଥରେ ଆରେ ନୂଆଁଖାଇ ଜୁହାର ଜଣାଇଛେ। ବନ୍ଧୁଗଣ, ଇ ନୂଆଖିଆ ଭେଟଘାଟଟା କାଁ ଲାଗି କରବା ଚାହୁଁଛେ, ମୁଇଁ ନାଇଁ ଜାନି ପାରବା। ଇଟା କଲେ କାଁ ଫାଇଦା ହେଇଛି କି କେନ୍ତା ହେଇଛି କି କାଁ ହେଇଛି ଯେ କଣ ନାଇଁ ଜାନି ପାରବା ବୋଲୁଛେ ହୋ। ଦେଖା, ଇ ନୂଆଖିଆ ଭେଟଘାଟ କାଁ ଲାଗି ହେଇଛି ଯେ ଆମର ସମ୍ପର୍କଟା ଠିକ ହିସାବ ନାଇଁ ରହେବା, ଆମେ ଚିହ୍ନା ପରିଚୟ ହେମୁ, ଆମର ଜାତି ସମାଜର ବଡ଼ ବଡ଼ ମେଡ଼ିସିନ ମାନେ ବସା ବାନ୍ଧିଲେ ସେ ବିଲର ସାମନା ନା, ଇ ମଙ୍ଗଳଠାନକୁ ନୀତି ଶିକ୍ଷା ଶୁଣମୁ, ଆରେ ଭଲ ମନ୍ଦ କଥା ଶୁନି କରି ଆମେ ଆମର ସମାଜକେ ବା ଆମର ଜାତିକେ ଆଗକେ କେନ୍ତା କରି ନେବୁ ବୋଲି କରି ଇଟା ଶୁଣବାର କାଜେ ଆମେ ଟାନେ ବସା ବାନ୍ଧି କରି ଇ କଥା ମାନେ ଶୁନେ ବୁଝେ। ଭରତ ଗନୁ ବିକି ହେଲେ ଭାରତ ସାରା ଜାତି ଭତରା। ଭରତ ଗନୁ ବିକି ହେଲେ ଭାରତ ସାରା ଜାତି ଭତରା। ନେଟ କୁଡ଼ି ଟାଲି ଚାଷ ବିଷା କଲେ, ନେଟ କୁଡ଼ି ଟାଲି ଚାଷ ବିଷା କଲେ, ନେଟ ବାଟାମକେ ହେଲେ ସାହାରା ଜାତି ଭତରା। ଭରତ ଗନୁ ବିକି ହେଲେ ଭାରତ ସାରା ଜାତି ଭତରା। ଭତରା ନୁ ଜାତି ନା ଭତରା ହେଲା ବୁଲେ ଦଳ ଦଳ ହୋଇ। ଗଛ ଖୁଟ ତଲେ ବସା ବାନ୍ଧି ରହିଲେ ଆମର ମା ବୁଆ ଜାତି ଆଇ। ଡାଲ କୁଲିଆ କରି ରହିଲେ କେତେ ଦୁଃଖ ସହି, ଜୀବନ ବଞ୍ଚେଇ ବଚମଣାଲେ କନ୍ଦା କୁଲିଆ ଖାଇ। ଆଦି ମାତା ଗର୍ଭ ଉତ୍ପତ୍ତି ହେଲୁ କେ, ଆଦି ମାତା ଗର୍ଭ ଉତ୍ପତ୍ତି ହେଲୁ କେ, ଆଦିବାସୀ ବୋଲି ପଡ଼ଲା ଡାକରା ଜାତି ଭତରା। ଭରତ ଗନୁ ବିକି ହେଲେ ଭାରତ ସାରା ଜାତି ଭତରା। ଚିରଭେଲି ଧରି ଭତର ରାତି ଖେଟି ବସା ବାନ୍ଧିଥିଲେ। ରଜାର ଶାସନକେ ସହି ନେଇ ପାରି ଛାଡ଼ି କରି ପଲେଇ ଆସିଲେ। ନନ୍ଦପୁର ଜୟପୁର କଳାହାଣ୍ଡି ଠାନେ ଉତରି ଲୁକି ବୁଲଲେ ଡଙ୍ଗରେ ଖମଲେ କଥା ରହିଗଲା ଭିତରେ। ବୁଦ୍ଧି ଶକ୍ତି କରି ନା ଉଡ଼ା ବସଲେ, ବୁଦ୍ଧି ଶକ୍ତି କରି ନା ଉଡ଼େ ବସଲେ, ଠାନେ ଠାନେ ଢିଲି ଦେଲେ ପସରା ଜାତି ଭତରା। ଖୁଟକାଟି କରି ଗାଁ ଗଣା ବସାଲେ କେତେ ଲୋକେ ଠାନ ଦେଇ। ଦଶା ଡୁମା ମନକେ ଥାପନା କରିଛନ୍ ଦେଇଛନ୍ ବାଟ ଦେଖେଇ। ନଡ଼ିଆ କଦଳୀ ବୋକା ଗରା କୁକୁରା ଫରୁଆ ବଲି ତା ସଙ୍ଗେ ପୁଣି ମେଟ ମାକେ ଦେଇଛନ୍ ଘୁଷୁରୀ। ଧୂପ ଦୀପ ଜାଲି ବଜା ଗଜା ବଜେଇ, ଧୂପ ଦୀପ ସେ ଜାଲି ବଜା ଗଜା ବଜେଇ, ପାଲିଛନ୍ ମୋ ଜାତି କେତେ ଯାତରା ଜାତି ଭତରା। ଭରତ ଗନୁ ବିକି ହେଲେ ଭାରତ ସାରା ଜାତି ଭତରା। ସେ ରକ୍ତେ ଗଢ଼ା ହୋଇ କରି ଆମେ ଖେଟିଛୁ ଆଜି ପତେ, ଶିକ୍ଷା ଦୀକ୍ଷା ପାଇ ଉନ୍ନତି କରିଛୁ ବାଟ ଦେଖେଇଛୁ ବାକି ଜାତିକେ। ସେ ରକ୍ତେ ଗଢ଼ା ହୋଇ କରି ଆମେ ଖେଟିଛୁ ଆଜି ପତେ, ଶିକ୍ଷା ଦୀକ୍ଷା ପାଇ ଉନ୍ନତି କରିଛୁ ବାଟ ଦେଖେଇଛୁ ବାକି ଜାତିକେ। ଆସ ସବୁ ହାତ ମିଲେଇ ବଜର କର୍ମ ହାତକେ, ଠିକ ଠାନ୍ତେ ଖେଟି ଯିମୁ ଖେଲ ଦେଖାମୁ ଦେଶ ଖୋଜକେ। ପେନ୍ଥ ଧନୁ ଛେକି ବନକେ ବାନ୍ଧମୁ, ପେନ୍ଥନୁ ଠେକି ବନକେ ବାନ୍ଧମୁ, ନା ଉଡ଼ାମୁ ଇ ଜଗତ ସାରା ଜାତି ଭତରା। ହେଥିର୍ ଲାଗି ଆମ ଜାତିର ବୁଢ଼ା ସିଆନ ଠାନ ଠାନକେ ବେହରନ ବସେଇ। ହେଥିର୍ ଲାଗି ଆମର ଜାତିର ବୁଢ଼ା ସିଆନ ଠାନ ଠାନକେ ବେହରନ ବସେଇ। ଖର୍ଚ୍ଚ ବର୍ଚା କରି କାମ ଧନ୍ଦା ଛାଡ଼ି ବୁଝୁଛନ୍ ଭଏନ ଭାଇ। ମନ ଭିତରେ ଚିନ୍ତା କରି ଆସ ସବେ ଧାଇଁ, ପୂର୍ବର ଆମର ବନ୍ଧନକେ ଆନମୁ ଫେରେଇ। ହାତ ଯୋଡ଼ି କରି ଗୁହାରି କରୁଛୁଁ, ହାତ ଯୋଡ଼ି କରି ଗୁହାରି କରୁଛୁଁ, କହେ ମାଝି ବୋଲି କଳାହାଣ୍ଡି ସାରା ହୋ ଜାତି ଭତରା। ଭରତ ଗନୁ ବିଜି ହେଲେ ଭାରତ ସାରା ହୋ ଜାତି ଭତରା। ଜାଣିପାରିଲା ତ ଏବେ?
କରୁଛେଁ। ଆଉ ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର। ଆଜି 2025ର ମଙ୍ଗଳପୁର ଅଞ୍ଚଳର ନୂଆଗୁଡ଼ା ଭତରା ସମାଜ ଭବନଠାରେ ଅନୁଷ୍ଠିତ ହୋଇଥିବା ନୂଆଁଖାଇ ଭେଟଘାଟର ମୁଖ୍ୟ ରଂସା ପାତ୍ର ଆଜ୍ଞା, ଆମର ଏ ଏରିଆର ଜଣେ ସମାଜସେବୀ ତଥା ଜିଲ୍ଲା ସଭାପତି।
ଆଜି ମଙ୍ଗଳପୁର ଅଞ୍ଚଳ ଅଧୀନ ଏହି କାର୍ଯ୍ୟକ୍ରମରେ ଆଜି ଯେନ୍ ସଭାପତି, ଏ ଅଞ୍ଚଳ ସଭାପତି ଅଛନ୍, ସଭାପତିତ୍ୱ କରିଛନ୍ ସର୍ବଶ୍ରୀ ପରଶୁରାମ ମାଝୀ, ପରଶୁରାମ ନାୟକ ମହୋଦୟ, ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ତା ସହିତ ମୁଖ୍ୟ ବକ୍ତା ହିସାବରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମାଝୀ ମହୋଦୟ, ତାର ପାଖେ ଯେନ୍ ବଇଛନ୍ ଆମର ଜିଲ୍ଲାର ଉପଦେଷ୍ଟା ବା ଲୁହା ବଲିଆ ଗଇଁଟିଆ ବା ନାଟ୍ୟକାର ଶ୍ରୀଯୁକ୍ତ କ୍ଷୀରଚନ୍ଦ୍ର ମାଝୀ ମହୋଦୟ, ତ ପଛପଟେ ଯେନ୍ ବଇଛନ୍ ଆମର ବ୍ଲକର ଉପସଭାପତି ଶ୍ରୀଯୁକ୍ତ ସହଦେବ ଗଇଁଟିଆ ମହୋଦୟ, ଯେତେ 21ଟି ଭାତ କମିଟିର ସଭାପତି, ସମ୍ପାଦକ, ସମାଜସେବୀ ଯେତେ ଆଇଛନ୍, ସେମାନଙ୍କୁ ମଧ୍ୟ ବ୍ଲକ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେବି। ଏବଂ ସର୍ବୋପରି ଆମ ସମ୍ମୁଖରେ ଯେ ମା ବହିନ ବସିଛନ୍, ଏତେ ଖରାରେ ଏତେ ଗରମରେ ଧୈର୍ଯ୍ୟ ଧରି କରି ଆଜି ଆମମାନଙ୍କର ଅମୃତବାଣୀ ବା କିଛି ଉପଦେଶ ଶୁଣିବା ପାଇଁ ଧୈର୍ଯ୍ୟ ସହକାରେ ବସିଛନ୍, ସେମାନଙ୍କୁ ଏଇ 2025ର ମୋର ତରଫରୁ ସମସ୍ତଙ୍କୁ ନୂଆଁଖାଇ ଜୁହାର।